ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରେ ପ୍ରଥମ ଥର ପାଇଁ LGBTQIA ତରଫରୁ ଏକ କାର୍ଯ୍ୟକ୍ରମ କରାଯାଇଛି। ସେମାନେ ଅନେକ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ସାମ୍ବାଦିକମାନଙ୍କୁ ନେଇ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, LGBTQIA ଅନେକ ଲୋକ ଜାଣିନାହାନ୍ତି ଯେ ଏଇଟା କ'ଣ। ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ନମସ୍କାର, ମୁଇଁ ଭୀଷ୍ମଦେବ ବାଗ ଆଉ ବଲାଙ୍ଗୀର ରହୁଛୁ। ଆମେ LGBT କମ୍ୟୁନିଟି ସାଙ୍ଗେ ବହୁତ ଦିନ କାମ କରୁଛୁ। ଆମେ ମିଡ଼ିଆ ଥ୍ରୁରୁ ଏଇ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆମେ ବି ସମାଜର ଗୋଟେ ଅଙ୍ଗ ଏ, ଆର୍ ମାନେ ଆମେ ଆପଣଙ୍କର ଛୁଆ ଏ, ଆର୍ ଆପଣ ଯେନ୍ତା ଛୁଆକେ ଯେନ୍ତା ମାନେ ଛୁଆ ବେଲେ ଯେନ୍ତା ଟ୍ରିଟ୍ କରିଥିଲେ, ଆମେ ବଡ଼ ହେଲା ପରେ ବି ଆମକୁ ଏନ୍ତା ନିଜର ଛୁଆ ହିସାବରେ ଟ୍ରିଟ୍ କରୁ। ଆମେ ଇକ୍ୱାଲିଟି ଚାହୁଁଛୁ, ଇକ୍ୱାଲ୍ ଅପରଚ୍ୟୁନିଟି ଚାହୁଁଛୁ, ଇକ୍ୱାଲ୍ ରାଇଟ୍ସ ଚାହୁଁଛୁ ସମାଜରେ, ଇକ୍ୱାଲ୍ ମାନେ ସମାନ ଅଂଶୀଦାର ଚାହୁଁଛୁ ସମାଜରେ।
ସମାଜରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଆପଣମାନେ? ଯେହେତୁ ଆପଣଙ୍କ ପାଇଁ ଆଇନ ଅଛି, ନିୟମ ଅଛି, ସରକାରୀ ସୁବିଧା ସୁଯୋଗ ଅଛି।
ସାର୍, ସମାଜରେ ଆମେ ବହୁତ ଛୁଆ ଦିନରୁ ଆମେ ବହୁତ ଟିକେ ପ୍ରୋବ୍ଲେମ୍ର ଫେସ୍, ଚ୍ୟାଲେଞ୍ଜେସ୍ର ଫେସ୍ କରି ଆସୁଛୁ। ଯେନ୍ତାକି ମାନେ ସମାଜରେ ଆମକୁ କିନି ଡିସ୍କ୍ରିମିନେଟ୍ କରବାଟା, ଏଇ କଥା କହିକରି ଯେ ତମେ ମାଇଚା ଏନ୍ତା ହଉଛ, ଏଇ ଶବ୍ଦ ମାନେ ଆମର ଉପରେ ଖରାପ ହିସାବରେ ମାନେ କିନି ପ୍ରୟୋଗ କରାଯାଏସି। ଆର୍ ସେଇ ଶବ୍ଦ ମାନେ ଆମକୁ ବହୁତ ଖରାପ, ଆମର ମାନସିକ ଭାବରେ ଆମକୁ ବହୁତ ଚାପ ଦେସି। ଆଉ ଏତେ ଚାପ ଦେସି ଯେ ଆମେ ମାନେ କିଛି ବ୍ୟକ୍ତି ତ କିନି ବହୁତ ଖରାପ ଷ୍ଟେପ୍ ଉଠାବାର ଲାଗି ଚେଷ୍ଟା କରସନ୍, ପଢ଼ି ନି ପାରନ୍, ପଢ଼ା ମାନେ ସ୍କୁଲ କଲେଜରେ ତାଙ୍କର ମାନେ ଇ ପ୍ରୋବ୍ଲେମ୍ ମାନେ ସେମାନେ ଦେଖସନ୍।
ତ କ'ଣ ଅନୁରୋଧ କରିବେ ସମାଜକୁ?
ମୁଇଁ ସମାଜକେ ଏଇଟା ଅନୁରୋଧ କରମି ଯେ ଆମକୁ କିନି ମାନେ ଇକ୍ୱାଲ୍ ଟ୍ରିଟମେଣ୍ଟ ଦିଆଯାଉ, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ, ଇକ୍ୱାଲ୍ ରାଇଟ୍ସ ଯେନ୍ ଅଛି ସେ ଜିନିଷ ଆମେ ଚାହୁଁଛୁ। ଆଉ ତା ଛଡ଼ା କିଛି ନାହିଁ, ଆମେ ଏଜୁକେସନ୍ ଚାହୁଁଛୁ।
ସମାଜରେ ସମାନ ଭାବରେ ସୁବିଧା ସୁଯୋଗ, ସମାନ ଭାବରେ ବଞ୍ଚିବାର ଅଧିକାର ସେମାନେ ଚାହୁଁଛନ୍ତି। LGBTQIA କମ୍ୟୁନିଟି ତରଫରୁ ଆଜି ଅନୁରୋଧ କରାଯାଉଛି, ଦାବି ମଧ୍ୟ କରାଯାଉଛି। ଆପଣ କ'ଣ କହିବେ? ଆପଣ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ସମାଜରେ?
ଆମେ ନମସ୍କାର, ମୋ ନାଁ ସଞ୍ଜୁ, ବେଲପଡ଼ାରୁ ଆସିଛୁ। ବହୁତ ଦିନ ହେଲା, ମାନେ 4-5 ବର୍ଷ ହେବ ଆମେ LGBT କମ୍ୟୁନିଟି ଲାଗି କାମ କରି ଆସୁଛୁ। ତ ଅସୁବିଧାର ସମ୍ମୁଖୀନ ମାନେ ଆମେ ବେଶୀ କରି ଛୋଟ ଥିଲାବେଳେ ବହୁତ ଆସଲ୍ଟ ହେସୁ, ଫିଜିକାଲ ଆସଲ୍ଟ, ମାନେ ସ୍କୁଲ ହଉ, କଲେଜ ହଉ କି ଯାହାଦ୍ୱାରା ଆମେ ସ୍କୁଲ କଲେଜ ମାନେ ଏନ୍ତା ସିଚୁଏସନ୍ ହେଇଯାଏସି କି ମାନେ ଆମେ ସ୍କୁଲ କଲେଜ ବାଧ୍ୟ କରି ଛାଡ଼ି ଦେସୁଁ। ତାପରେ ଘର ଲୋକ ତାପରେ ଦେଖିବେ, ତାପରେ ଆମର ରୂପ ରଙ୍ଗ, ତାପରେ ମାନେ ଘର ଲୋକ ବି ଟିକେ ମାନେ କାଁ ଏନ୍ତା ହଉଛୁ ବୋଲବେ। ତାର ସାଙ୍ଗେ ସାଙ୍ଗେ ସମାଜ କାଣା କରସି କି ସମାଜ ଏନ୍ତା ହିସାବରେ ଟ୍ରିଟ୍ କରବା ଯେ ମାନେ ଘର ଲୋକ ବାଧ୍ୟ ହେବେ କି ମାନେ ଆମକେ ମାନେ ବେଘର କରବାର୍ ଲାଗି। ଲାଷ୍ଟକେ ଆମେ ବେଘର ହେସୁଁ। ବେଘର ହେଲା ପରେ ଆମକେ ପେଟ୍ ପାଲବାର୍ ଲାଗି କିଛି ଗୋଟେ ଦରକାର କାମ, ମାନେ ଯେ କରି ବାହାରେ ଆଡ଼ଜଷ୍ଟ କରି କରି ଆମେ କେନ ଗୋଟେ କୁଲି ମଜୁରୀ କରି କରି ଚଲସୁଁ। ତ ଆମର୍ ଲାଗି କିଛି ଗୋଟେ ସୁବିଧା ହେବାର କଥା।
ତାଙ୍କ ପାଇଁ ମଧ୍ୟ କିଛି ସୁବିଧା ସୁଯୋଗ ହେବା କଥା ଯିଏ କହୁଛନ୍ତି। ଆଜ୍ଞା, କ'ଣ କହିବେ? LGBTQIA କମ୍ୟୁନିଟି କ'ଣ ଏବଂ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି ସରକାରକୁ ଆଉ ସମାଜକୁ?
ଯେହେତୁ ଏଇଟା ମୋର ଫାର୍ଷ୍ଟ ମିଟିଂ, ମୋତେ ବି ଏତେ ଆଇଡ଼ିଆ ନାଇଁନ, ବଟ୍ ଯେହେତୁ ସମାଜ ଯଦି କହିବାର ଅଛି ବୋଲେ ସମାଜକେ ତ ମୁଁ ଏକଲା ଚେଞ୍ଜ କରି ନି ପାରେ, ବଟ୍ ସବୁ ପ୍ୟାରେଣ୍ଟସ୍ ମାନକେ ମୋର ଗୋଟେ ରିକ୍ୱେଷ୍ଟ ଯେ ଆଟଲିଷ୍ଟ ନିଜର ଛୁଆକେ, ମାନେ ଗୋଟେ ଛୁଆଟେ ସମାଜର କିଛି ଏକ୍ସପେକ୍ଟେସନ୍ ନାଇଁ ରଖେ, ଫାର୍ଷ୍ଟ ସେ ନିଜର ପ୍ୟାରେଣ୍ଟସରୁ ଏକ୍ସପେକ୍ଟେସନ୍ ରଖବା। ଆଉ ପ୍ୟାରେଣ୍ଟସ୍ ଯଦି ସପୋର୍ଟ କଲେ ତ ମୋତେ ନାଇଁ ଲାଗବାର କି ସମାଜରେ କିଏ କାହାର ଏତେ ମାନେ ମୁହଁ ରହିବା କି କିଏ କିଛି କହିବ।
ଏ ଯେଉଁ LGBTQIA କୁହାଯାଉଛି, ଆପଣ ଗର୍ବର ସହିତ କହିବେ କି ଆପଣ କେଉଁ କମ୍ୟୁନିଟିରେ ଯାଉଛନ୍ତି?
ମୁଇଁ ତ ନିଜକେ ଛୋଟ ବେଲୁ ହିଁ ଏଜ୍ ଏ ମେଲ୍ ଦେଖି ଆସିଛେଁ, ଆଉ ଲକିଲି ଥ୍ୟାଙ୍କଫୁଲି ମୋର୍ ଘରେ ବି ବହୁତ ସପୋର୍ଟ କରସନ୍, ମା ବାପା ଆଉ ଯେତେ ଆଖର ପାଖରେ ଯେତେ ବି ରିଲେଟିଭ୍ସ ମାନେ ଅଛନ୍ ସମସ୍ତେ ବହୁତ ସପୋର୍ଟ କରସନ୍। କିନ୍ତୁ ବାକି ମାନଙ୍କ ଷ୍ଟ୍ରଗଲ୍ ଦେଖିକିନା ମୋତେ ବି ଖରାପ ଲାଗ୍ସି।
ଅନ୍ୟ ଯେଉଁ ମେଲ୍ ରହୁଛନ୍ତି, ମେଲ୍ଙ୍କଠୁ ଆପଣ ବି କୌଣସି ଗୁଣରେ କମ୍ ନୁହନ୍ତି।
ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ, କୌଣସି ଗୁଣରେ କମ୍ ନାଇଁ।
ଆପଣ ଯେତେବେଳେ ଜବ୍ କରୁଥିବେ ନା କାମ ଧନ୍ଦାରେ, ସେଠି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ଏବେ ତକ୍ ତ ମୁଇଁ ବିଲକୁଲ ନାଇଁ ହେବାର୍, because ପ୍ୟାରେଣ୍ଟସ୍ର ମୋର ଫୁଲ୍ ସପୋର୍ଟ ଅଛେ। ତ ଏବେ ତକ୍ ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା ବେଲେ ବି ମୁଇଁ ଯାଇକିନା ଘରେ, ହଁ, ମା ବାପା ସାଙ୍ଗେ ଏତେ ମୁଇଁ ଫ୍ରି ଅଛେ କି ମୁଇଁ ଯାଇକିନା କହିପାରମି କି ମା ବାପା ଏନ୍ତା ପ୍ରୋବ୍ଲେମ୍ ହଉଛେ, ସେନ୍ତା ହଉଛେ, ମୁଇଁ ଡିରେକ୍ଟଲି କହିପାରମି। ତ ମୁଇଁ ସମସ୍ତଙ୍କୁ।
ଦେଖନ୍ତୁ, ଆଉ ଜଣେ ଅଛନ୍ତି, ଆପଣ ଦେଖିପାରୁଥିବେ, ସିଏ ମଧ୍ୟ ତାଙ୍କର ଆମେ ଯାହା ଜାଣୁ, ଆପଣ ମିଡ଼ିଆ କମ୍ୟୁନିଟିରେ ମଧ୍ୟ କାମ କରିଛନ୍ତି।
ଆଜ୍ଞା।
ମିଡ଼ିଆ ଲାଇନରେ ଆପଣ ଏବେ କ'ଣ କରୁଛନ୍ତି ଆପଣ?
ଏବେ ମୋର ଗୋଟେ ମାନେ ବିଜନେସ୍ ଅଛି।
ହଁ ଆଜ୍ଞା, କ'ଣ କହିବେ, ଏଇ ଯେଉଁ ନିୟମ କାନୁନ ରହିଛି, ନୂଆ ଆଇନ ରହିଛି, ସେ ଆଇନରେ ଠିକ୍ ଠାକ୍ ଆଇନ ରହିଛି ନା ଖାଲି କେବଳ ଟ୍ରାନ୍ସଜେଣ୍ଡର ପାଇଁ ଆଇନ ରହିଛି କ'ଣ?
ଆଇନ ସବୁ ଦେଶର ସମୟ ଅନୁସାରେ ଧୀରେ ଧୀରେ ଚେଞ୍ଜ ହୁଏ। ଆମ ଦେଶରେ ବି କିଛି କିଛି ଚେଞ୍ଜ ହେଇଛି ବହୁତ, ମାନେ ସିନ୍ସ ଇଣ୍ଡିପେଣ୍ଡେନ୍ସ ବହୁତ ଆଇନ ଚେଞ୍ଜ ହେଇଛି, ପୁଣି ଆଉ ଚେଞ୍ଜ ହେଇଛି।
ତ ଏମିତି ଏଇ ଜାଗାରେ ବି ଯେଉଁ BNS କଥା କହିଲି, ଭାରତୀୟ ନ୍ୟାୟ ସଂହିତାରେ ବହୁତ ଚେଞ୍ଜ ହେଇକିରି ଆସିଛି। ସେଠି ଗୋଟେ ତ୍ରୁଟିଟା ମୁଁ କହିଥିଲି ସେ ରେପ୍ କଥାରେ, ମାନେ ସେମ୍ ସେକ୍ସ ରେପ୍ ବିଷୟରେ, ସେଟା ଟିକେ ଆଉ ଟିକେ ସୁଧାରିବା କଥା। ଆଉ ବି ଯେମିତି କେସ୍ଟା ହେଇଥିଲା, ସୁପ୍ରିମକୋର୍ଟର କେସ୍ ଗଲା, 2-3 ଥର ଗଲା, ବଟ୍ ରିଜେକ୍ଟ ହେଇଯାଇଛି କେସ୍ଟା, ଆମେ ଜିତି ପାରିନୁ। ତ ସେମାନେ କହିଛନ୍ତି କି ଏଇଟା ଲେଜିସ୍ଲେଚର ଉପରେ ଅଛି, ଲୋକସଭା ଉପରେ ଅଛି। ତ ଏବେ ଲୋକସଭା ଉପରେ ଅପେକ୍ଷା ଅଛି କି କେବେ ସେମାନେ ବିଲ୍ଟା ପାରିତ କରିବେ ଆଉ ମ୍ୟାରେଜ୍ ଇକ୍ୱାଲିଟିଟା ହେଇପାରିବ। ଆଉ ମୁଁ କଥା କହିବି କି ଯେମିତି ସେ ଲୋକମାନେ କହୁଥିଲେ, ମାନେ ଯାହାର ଆମର ମେନ୍ ରସ କି ମିଡ଼ିଆ ସେନ୍ସିଟାଇଜେସନ୍ ହେଉଛି, କାହିଁକି ଗୋଟେ ଥରେ ଆମେ ଲୋକମାନଙ୍କୁ ବତେଇବାକୁ ଚାହୁଁଛୁ କି କାହିଁକି ଇମ୍ପୋର୍ଟାଣ୍ଟ, ମାନେ ଆମେମାନେ ଅଛୁ, ଆମେ ବି ସମାଜର ଗୋଟେ ଅଂଶ। ଆଉ ଯେମିତିକି କହୁଥିଲେ କି ଯଦି ନିଜ ବାପା ମା ହିଁ ସପୋର୍ଟ କରିବେ ତ ଆଉ ଭଲ ହେବ। ସମାଜ ର ଡରରେ ଲୋକମାନେ ନିଜ ଫ୍ୟାମିଲି ଲୋକମାନେ ବି ଛାଡ଼ିକି ପଳେଇ ଆସନ୍ତି।
ଏ ଯେଉଁ LGBTQIA ଏଇ ଯେଉଁ କମ୍ୟୁନିଟିର, ହଁ,
ତ ପ୍ରୋବ୍ଲେମ୍ ହେଉଛି ଦୁଇଟା ଶବ୍ଦ ମୁଁ କହିଲି, ଦୁଇଟା ଶବ୍ଦ କହିବି, ହେଟ୍ ଆଉ ଡିସ୍କ୍ରିମିନେସନ୍, ଘୃଣା ଆଉ ଭେଦଭାବ ଆମ ପ୍ରତି ଯେଉଁ ଅଛି, ଏଇଟା ବହୁତ କଷ୍ଟ ହୁଏ, ଦୂର ହେବା କଥା ଘୃଣା ଆଉ ଭେଦଭାବ।
ଏଇଟା ଦୂର ହେବା କଥା। ତ ଶୁଣୁଥିଲେ ସେମାନଙ୍କ କହିବା କଥା, ସମସ୍ତଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ଅଛି, ଘୃଣା ଓ ଭେଦଭାବ ସମାଜରୁ ଦୂର ହେବା କଥା। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର।